କଟକ ବିଦ୍ୟାଧରପୁରରେ ମେଲାଣି ନେଲେ ମା କାଳୀ। ବଡ଼କାଳୀ ଓ ସାନକାଳୀ ରୂପରେ ପୂଜା ପାଉଥିଲେ ମା। କାନ୍ଧରେ ବସି ମା ମେଲାଣି ନେଉଛନ୍ତି। ତେବେ ଚଳିତ ବର୍ଷ ତାଳଦଣ୍ଡା କେନାଲରେ ପାଣି ସମସ୍ୟା ଦେଖାଯିବାରୁ ମାଙ୍କ ବିସର୍ଜନରେ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଭକ୍ତ ତଥା ସ୍ଥାନୀୟ ବାସିନ୍ଦା ଚିନ୍ତାରେ ପଡ଼ିଯାଇଛନ୍ତି। ଦୀର୍ଘ ସମୟ ଧରି ମା କେନାଲ କୂଳ ଘାଟରେ ଠିଆ ହୋଇ ରହିଥିଲେ। ବର୍ତ୍ତମାନ କେନାଲରେ ପାଣି ସମସ୍ୟା ତୁଟିବା ପରେ ସ୍ୱାଭାବିକ ହୋଇଛି ବିସର୍ଜନ।
ମାଙ୍କର ରାତି 4ଟାରୁ ଆମର ପାଣି ଠାକୁର ବିସର୍ଜନ ହେଉଥିଲା ଆଗରୁ, ଏବେ ଡେରି ହେଇଯାଉଛି, ପୁରା ଦିନ 2ଟା ବାଜିଲାଣି କି 1 ବାଜିଲାଣି, ମୁଁ ଜାଣିପାରୁନି। ଆଉ ମାଙ୍କର ଆମର ଯେଉଁ ରକମ ବିସର୍ଜନ ହେଉଥିଲେ ସେରକମ ବିସର୍ଜନ କରୁନାହାନ୍ତି। ଆମ ପୂଜା କମିଟି ବି ବୁଝୁନାହାନ୍ତି ନା। ଆମର ପାଣି ଅସୁବିଧା ହେଇଛି। ପାଣି ଆମ ନଳା ପାଣିରେ ପକେଇବାକୁ ରାଜି ନାହୁଁ। ନଳା ପାଣିରେ ପକେଇବା ଆମେ ଟୋଟାଲି ରାଜି ନାହୁଁ। ଆମ ଯଦି ଭଲ ପାଣି ଆସି ପୁରା ଫୁଲ ହବ, ଠାକୁରାଣୀ ବେକେ ନେଖା ପାଣି ପଡ଼ିବେ, ଆମେ ପାଣି ପକେଇବୁ ଠାକୁରାଣୀ କି, ନହେଲେ ଟୋଟାଲି ପକେଇବାର ନାହିଁ।
ମାଙ୍କର କୋପରୁ ଏଠି 2ଟା 3ଟା କୁକୁର ମରିଗଲେଣି। ସାହି ଭିତରେ ମେଢ଼ରେ ଚକା ଫାଟିଗଲାଣି, ଟାୟାର ଫାଟିଗଲାଣି, ସେମାନଙ୍କର ବାଜା ବନ୍ଦ ହେଇଗଲାଣି। ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଚାଲିଛି। ମା ବର୍ତ୍ତମାନ ସୁଦ୍ଧା ବି ବିସର୍ଜନ ହେଇପାରିବେନି।
ରାତି 4ଟାରୁ ମା
ଯେପର୍ଯ୍ୟନ୍ତ ଆମେ ଯାଇଥିଲୁ ଜୋବ୍ରା, ଯେଉଁଟା ଆମର ଜଳସେଚନ ବିଭାଗ ଅଛି, ସେମାନଙ୍କ କହିବା କଥା ଯେପର୍ଯ୍ୟନ୍ତ ଆମର ଉପରୁ ଅର୍ଡ଼ର ନ ଆସିଛି ଆମେ ସେ ପର୍ଯ୍ୟନ୍ତ ପାଣି ଛାଡ଼ିପାରିବୁ ନାହିଁ। ଆମ ହାତରେ ଏଗୁଡ଼ା ସବୁ କିଛି ନାହିଁ। ଆମ ହାତରେ ଗୋଟାଏ ପରମିସନ୍ ଥିଲା, ଆମେ 200 କ୍ୟୁସେକ୍ ପାଣି ଛାଡ଼ି ଦେଇଛୁ। ସେ ପାଣି ଯେପର୍ଯ୍ୟନ୍ତ ପହଞ୍ଚିବ ସେଥିରେ ଆପଣ କରିବେ। ଯେଉଁଟାକି ଏଠି ନଳା ପାଣି ଯେଉଁଟା ବହୁଛି, ସେ ନଳା ପାଣିରେ ମାଆଙ୍କୁ ବିସର୍ଜନ, ଆମେ ବି ମଧ୍ୟ ତା ଭିତରୁ ଗୋଡ଼ ପକାଇ ପାରିବୁନି। ମାଆଙ୍କୁ ବିସର୍ଜନ କରିବା ତ ବହୁତ ଦୂରର କଥା, ଆମେ ଏଠି ଗୋଡ଼ ବି ପକାଇ ପାରିବୁନି। ମାଆଙ୍କୁ ନେଇ ବିସର୍ଜନ କରିବା ବହୁତ ଦୂରର କଥା। ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି, ମୋ ଜୀବନରେ ମୁଁ ଏମିତି ଦେଖିନଥିଲି, ମୋ ବାପା ବି ଏମିତି ଦେଖିନଥିବେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।